Dear students, welcome to my channel. ଆଜି ଆମେ ଆଲଜେବ୍ରାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁମାନଙ୍କର ଡାଉଟ୍ ଥିଲା ତାର ଆଜି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଦେଖ, ମାଧ୍ୟମାନର ସୂତ୍ର କ'ଣ ଆମେ ଜାଣିଛେ। ଦେଖ, ମାଧ୍ୟମାନର ସୂତ୍ର ହେଉଛି 20ଟି ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାଇ ଗଣନ ସଂଖ୍ୟା ଯେତୋଟି। ମାଧ୍ୟମାନର ସୂତ୍ର ଆମେ ଜାଣିଛେ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କ କିଏ? 20ଟି ଗଣନ ସଂଖ୍ୟା। ଏଇ 20ଟି ଗଣନ ସଂଖ୍ୟାର ସମଷ୍ଟି ବାଇ 20 ଲେଖିବା, ଆଉ ଯେତୋଟି ସଂଖ୍ୟା ସେତିକିରେ ହରଣ କରିବା। ତାହେଲେ ଏଇ ଯେଉଁ 20ଟି ଗଣନ ସଂଖ୍ୟାର ସମଷ୍ଟି କେମିତି ବାହାରିବ? ଏପିରେ ପଢ଼ିଛେ ପ୍ରଥମ 1 + 2 + 3 ଏଇ ଏନ୍ ଟି ପ୍ଲସ୍ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି 1 ଠାରୁ ଏନ୍ ପର୍ଯ୍ୟନ୍ତ କ'ଣ ପଢ଼ିଥିଲେ? N into n plus 1 by 2। ତ ସେଇ ସୂତ୍ର ପଢ଼ିଛି। ପ୍ରଥମ 20ଟି କହିଛି ମାନେ ଏନ୍ ଜାଗାରେ ଆମେ 20 ଲେଖିବା। 20 ଇଣ୍ଟୁ 20 ମିଶାଣ 1 ବାଇ 2 ଏଇଠି ଲେଖା ହେଇଛି ଦେଖ ଏଇଠି, ଆଉ ବାଇ 20 ରହିଲା। ଓକେ, ପକାଗଲା। ତାହେଲେ 20 ଇଣ୍ଟୁ 20 ମିଶାଣ 1 21 ହେଇଗଲା, ବାଇ 2, 2 ଗୁଣନ 2ଟା ଯାଇ 20ରେ ଗୁଣା ହେଇଯିବ। 20 20 କଟିଗଲେ 21 ବାଇ 2 10.1 ବାଇ 2। ବୁଝିହେଲା ଏଇଭଳି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟାର ମାଧ୍ୟମାନ। ମନେ ରଖିଥାଅ, ଏ ସାମଗ୍ରିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ, 0ରୁ ଆରମ୍ଭ 100 ଯାଏଁ ହେଲା 100 ସଂଖ୍ୟକ। ତାହେଲେ ଏନ୍ ସଂଖ୍ୟକ ସାମଗ୍ରିକ ସଂଖ୍ୟାର ମାଧ୍ୟମାନ ମନେ ରଖିଥା n minus 1 by 2। ତାହେଲେ 100 ସଂଖ୍ୟକ କହିଛି ମାନେ 100 ମାଇନସ୍ 1 ବାଇ 2, 99 ବାଇ 2 କେତେ ହେବ? 49.5 ହେଲା। ଏ ଥିଲା ଆଜିର ଡାଉଟ୍, କ୍ଲିଅର ହେଲା। ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି, ଧନ୍ୟବାଦ।